ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏମ୍ଜିକେ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଚାଲ ଦେଖିବା ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ। ତ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ ହେଲା, ଦୁଇଟି ମୁହଁ ଥିବା ପ୍ରାଣୀ କେଉଁଠି ଦେଖାଯାଆନ୍ତି? Option A Greece, option B Sweden, option C Italy, option D Brazil. ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ଅପସନ୍ ବି ସ୍ୱିଡେନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଖଣ୍ଡିଆ ଜୋତାକୁ ଖାଇ ହଜମ କରୁଥିଲା? ଅପସନ୍ ଏ ଶାଗୁଣା, ଅପସନ୍ ବି ଶୁଆ, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ଅକା ପକ୍ଷୀ। ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଓଟ ପକ୍ଷୀ। ଓଟ ପକ୍ଷୀ ଖଣ୍ଡିଆ ଜୋତାକୁ ଖାଇ ହଜମ କରିଥାଏ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। କେଉଁ ଦେଶରେ ମଶା ନାହିଁ? Option A France, option B Netherland, option C Japan, option D Canada. ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ଫ୍ରାନ୍ସ। ଫ୍ରାନ୍ସ ଦେଶରେ ଆଦୌ ମଶା ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗୁଗଲର ସ୍ଥାପନ କେବେ ହୋଇଥିଲା? ତ ସାଙ୍ଗମାନେ, ଏହାର ଅପସନ୍ କହୁଛି, ଧ୍ୟାନ ଦେଇ ଶୁଣିବେ। ଅପସନ୍ ଏ 1988 ମସିହା, ଅପସନ୍ ବି 1998 ମସିହା, ଅପସନ୍ ସି 2001 ମସିହା, ଅପସନ୍ ଡି 2006 ମସିହା। ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ଅପସନ୍ ବି 1998 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ଜଲଦି ବଢ଼ିଥାଏ? ଅପସନ୍ ଏ ଶାଳ ଗଛ, ଅପସନ୍ ବି ନଡ଼ିଆ ଗଛ, ଅପସନ୍ ସି ତାଳ ଗଛ, ଅପସନ୍ ଡି ବାଉଁଶ ଗଛ। ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ବାଉଁଶ ଗଛ। ପରବର୍ତ୍ତୀ ପ୍ରଶ୍ନ, ଏହି ପ୍ରଶ୍ନଟି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତ ଧ୍ୟାନ ଦେଇ ଶୁଣିବେ। ବାୟୋଲୋଜିର ଜନକ କିଏ? ପୁଣି ଥରେ କହି ରଖୁଛି, ବାୟୋଲୋଜିର ଜନକ କିଏ? Option A Aristotle, option B Herodotus, option C Alfred Marshall, option D Adam Smith. ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ଆରିଷ୍ଟୋଟଲ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ? Option A Pranab Mukherjee, option B Pratibha Patil, option C Droupadi Murmu, option D Rabindranath Tagore. ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, ଅରୁଣାଚଳ ପ୍ରଦେଶର ରାଜଧାନୀ କ'ଣ? Option A Itanagar, option B Dispur, option C Dehradun, option D Lucknow. ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ଇଟାନଗର। ପରବର୍ତ୍ତୀ ପ୍ରଶ୍ନ, ରେଲୱେ ଇଞ୍ଜିନର ଆବିଷ୍କାର କିଏ କରିଥିଲେ? Option A Henry Seeley, option B Stephenson, option C Macmillan, option D Waterman. ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଷ୍ଟିଫେନସନ୍। ପରବର୍ତ୍ତୀ ପ୍ରଶ୍ନ, ଆହତ ହେଲେ କେଉଁ ପଶୁ ମଣିଷ ଭଳି କାନ୍ଦେ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ହାତୀ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଭାଲୁ।
ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଭାଲୁ। ଯଦି ଭାଲୁ ଆହତ ହେଲେ ମଣିଷ ଭଳି କାନ୍ଦିଥାଏ। ତ ସାଙ୍ଗମାନେ, ଆଜିର ପ୍ରଶ୍ନ ଏତିକି ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।